ରିଲ୍ ହବ କୋଉଥିରେ ହବ? ସେଇପଟରେ ହବ ନା ଏପଟରେ ହବ ନା ଏପଟରେ ହବ?
ବନ୍ଦ କରିଦେଇଛି।
ମୁଁ ତ ଅନେଇକି ବସିଛି, କେବେ ତ ମୋ ସାଙ୍ଗେ ରିଲ୍ସ କରିବ, କେବେ ଗୋଟେ ବି କରୁନି।
ତମ ସାଙ୍ଗରେ ହେଇଛି, ହେଇଛି।
ଗୋଟିଏ ଥର ଖାଲି କରିଛ, ସେଇ ଯୋଉ ଏ ବାଲକୋନିରେ। ବାଲକୋନିରେ, ସେଇଟା ବି ଆକ୍ସିଡେଣ୍ଟାଲ।
ହେଇନି।
ହଁ, କରିଛି।
ଦେବ, ଦେବ।
ନା ନା।
ସେଇଟା ବି ଆକ୍ସିଡେଣ୍ଟାଲ ଥିଲା। ତମେ କେମିତି ପଛକୁ ଆସିଗଲ, ମତେ କହିଲେ ଏଇଟା ଗୋଟେ ରିଲ୍ସ କରି।
ରିଲ୍ସ କରିବା ପାଇଁ ହେଲେ ମିନିମମ୍ ନା ନା।
ମତେ ଗୋଟେ ଆଇଫୋନ ଧରିବାକୁ
ଅପାଙ୍କ କଥା ଶୁଣନ୍ତୁ, ଅପାଙ୍କ କଥା ଶୁଣନ୍ତୁ।
Let me finish. ସର୍ବପ୍ରଥମେ 8-10 ଦିନ ତାଙ୍କ ପଛରେ ଯାଇ ରିମାଇଣ୍ଡ କରିବାକୁ ପଡିବ ଯେ ମୋର ତମ ସହିତ ଗୋଟେ ରିଲ୍ସ କରିବାର ଅଛି। 10 ଦିନ କରିସାରିଲା ପରେ 11 ଡେଜ ଦିନ ସେ ଭାବିବ ଯେ ମୁଁ କୋଉ ଗୀତରେ କରିବି, କନସେପ୍ଟଟା କଣ।
ମାନେ ଏତେ ଏତେ ଫର୍ମାଟ ଦେଇକି ଯିବାକୁ ପଡିବ।
ପରେ ତମ ସହିତ ରିଲ୍ସଟା ହବ, ଯୋଉଟା ମୋ ସହିତ କରିବି।
ବା, ମାନେ ଏତେ ସିଷ୍ଟମ ଦେଇକି ମତେ ଯିବାକୁ ପଡିବ, ତାହେଲେ ତ ଭାରି
ଅପା ଏମିତି କହିଲା।
ମୁଁ ମିଛ କହିଲି?
ନା ନା ନା, ଅପା।
ସେମିତି ସହଜ ମୁଁ ପାଉନି।
ଠିକ କଥା କହିଲେ ଯେ, କିନ୍ତୁ ଅପା ସେମିତି କିଛି ନାହିଁ।
କିନ୍ତୁ
କିନ୍ତୁ ସେମିତିରେ ବି ସହଜେ ତ ଦେବଙ୍କ ଦେଖା ହଉନି, ମାନେ ମୁଁ 15 ଦିନ ରିଲ୍ କରିବି।
ନାଇଁ ନା ନା, ସେମିତି ନାହିଁ।
ତାହେଲେ ମୁଁ ଜବରଦସ୍ତି ଭିଡ଼ିକି ଆଣି କହିବି କର।
ଟାଇମିଂଟା ଟିକେ ମ୍ୟାଚ୍ କଲାନି। ଅପା ବହୁତ ଥର ମତେ କହିଲେ।
ନାଇଁ, ଏମିତି 15 ଡେଜ୍ ମୁଁ ୱେଟ୍ କରିପାରିବିନି, ଇନଷ୍ଟାଣ୍ଟଲି ଧରିକି ଆସି କହିବି ରିଲ୍ସ କର।
ପଣ୍ଡ୍ସଟା ବାହାର କରିଦେଲୁ ଟିକେ।
ଭ୍ୟୁ ଖରାପ କରୁଛି।
ସେଟା ମୋ ଦେବାର ମୁହଁ ଆଗରେ ସେ ପଣ୍ଡ୍ସ ପାଉଡରଟା।
ଟଙ୍ଗ ଟଙ୍ଗ ହଉଛି।
ଟଙ୍ଗ ଟଙ୍ଗ।
ମାନେ ଓଡିଶା ଛୁଆ ନା, ସେଥିପାଇଁ ମୁଁ କହିଲି ଆଉ।
ହଁ। ବିଷ୍ଣୁ ଭାଇ, ଟିକେ ହସିଲ ଦେଖିଆ।
ଓଡ଼ିଆ।
ତମ ହସର ମାନେ ଲକ୍ଷେ ଲକ୍ଷେ ଫ୍ୟାନ୍, କୋଟି କୋଟି ଫ୍ୟାନ୍ ତମର।
ଓ।
ଓ କି ହସ, ଓହୋ!
ବିଷ୍ଣୁ ଲାଜେଇ ଯାଉଛ।
ଓ କି ହସ! ଜାମ।
ଆରେ ହସୁନୁ।
ରାଗିଲେ ଆଗେ ମୋ ଢୋ।
କେତେ ସୁନ୍ଦର ଅପା ହେରିକା କହୁଛନ୍ତି।
ରାଗିଲେ ଆଗେ ଢୋ।
ଓ, କି
କହୁନ।
କି ମୁହଁ!
ଗୋଟେ ପିଲା ମେକଅପ୍ ଦଉଛି ସେ କେତେ attitude ର ସହ ମେକଅପ୍ ଦଉଛି।
ଚୁଟି ଠିଆ। ହଁ, ଫୁଲ Attitude ମାନେ
ଭରିକି ଅଛି attitude।
ପୁରା ଏ ମୁହଁଟା ଦେଖିଲୁ ମିରର।
एटीट्यूड सब भरा हुआ है अंदर।
ଗଞ୍ଜାମ ଟୋକା କି ଏଇଟା?
ବିଷ୍ଣୁ, ମିରର।
हाँ।
ଆରେ, ବ୍ରହ୍ମପୁର ଗଞ୍ଜାମ ଟୋକା ଏଇଟା, ସେଇଥିପାଇଁ।
ସମାନ ଏକା ତମ ବ୍ରହ୍ମପୁର କିଏ?
ସମାନ।
ଦେବ, ଦେବ।
ଆଜ୍ଞା।
ଦେବ, ଭଞ୍ଜନଗର।
ଭଞ୍ଜନଗର ଛୁଆ ତୁ?
ଏ ଏ କାଜଲ ନି ସମାନ ଏକା ଇଏ।
ହଁ ପା, ସମରେକା ବ୍ରହ୍ମପୁରିଆ, ଏ ଭଞ୍ଜନଗର ପିଲା ରେ।
ଭଞ୍ଜନଗର ପିଲା କିଏ?
ତ କହ ଟିକେ, ତୁ କହ ତମ ଭାଷାରେ କହ।
ଏ।
କଣ ଏମିତି ବିଜାର ମୁହଁ କରୁଛ ଯେ?
ଏ ତମ ତାଙ୍କେ ଭଲ ଅଛନ୍ତି ତ?
କହୁନ।
ତମ ତାଙ୍କେଙ୍କ ଖବର କଣ ଅଛି?
ତାଙ୍କେ କେମିତି ଅଛନ୍ତି?
ତାଙ୍କ ଗାଁ ନାହାନ୍ତି।
ତାଙ୍କେ
ନାହାନ୍ତି? ଆଉ ବାହାର ଯାଇଛନ୍ତି କି?
ତାଙ୍କେ ମଙ୍ଗଳ ଗ୍ରହକୁ ପଳେଇଲେ କି?
ମଙ୍ଗଳ ଗ୍ରହକୁ ପଳେଇଛନ୍ତି।
ତମ ତାଙ୍କେ ତମ ତାଙ୍କେ କୁଆଡେ ଗଲେ କି ବିଷ୍ଣୁ ଭାଇ?
ଆଁ?
ବିଷ୍ଣୁ ଭାଇ, ତମ ପେଟଟା ବହୁତ ବଢିଆ ଦେଖାଯାଉଛି। ଏ ଯୋଉ ଫିଟିଂ ସାର୍ଟ ପିନ୍ଧିଛ ଏ। ଓ, ତମେ କଣ ଧୀରେ ଧୀରେ ପେଟ କମଉଛ କି? ଏ ଟିକେ କମିଲା ଭଳିଆ ଲାଗୁଛି କାଇଁ ବିଷ୍ଣୁ ଭାଇ?
କମେଇ ଦେଇଛ କି?
ଟିକେ କମେଇଛ ଏ।
ମୁଁ ଟିକେ ମାଗେ ଏମିତି କାରଣ କଥାବାର୍ତ୍ତା କରୁଛ।
ଏଇ ଆମର ଗୋଟେ ପିଲା ପୁରା ସିରିୟସ୍ ହେଇଗଲେ ହେ।
ସେ ସମାନ ଏକା।
ସମାନ ଏକା କାନରେ ଲଗେଇଦେଲେ।
ବସିକି ସମାନ ଏକା।
କହିଲେ ସମସ୍ତେ ତ କଥା ହଉଛନ୍ତି, ମତେ କିଏ ପଚାରନ୍ତି ହେ?
ମାନେ ଆଜ୍ଞା ମାନେ ଜାଣିଛନ୍ତି କି ଆଜ୍ଞା ମାନେ, ଇଏ ଝିଅଟା ନା ବଢିଆ ଗୀତ ଗାଏ।
ହଁ।
ହଁ।
ସେଇଟା ହେ, ମୁଁ ଶୁଣିଲି।
ଆପଣମାନେ ଟିକେ ଶୁଣୁଥାନ୍ତୁ ହେ।
ଟିକେ ଟିକେ।
ଆଜ୍ଞା ମାନେ ବଢିଆ ଗୀତଟେ ଗାଇବ।
ବଢିଆ ହଉଛି।
ଗୋଟେ ବଢିଆ ଗୀତ ଗାଇବ ହେ। ତମ ସୁନ୍ଦର ମୁହଁରେ ସେ ସୁନ୍ଦର ଗୀତଟା କେତେ ସୁନ୍ଦର ଲାଗିବ କହିଲେ।
ଗାଇବ କିଏ?
ଗାଇବ କିଏ?
ଲିରିକ୍ସ ଖୋଲି ଗାଇବି।
ଲିରିକ୍ସ ଖୋଲି
ନା ନା, ସେଥିରେ ଲାଗିଯିବ ହେ।
କିଛି ଲାଗିବନି।
ଏ ତମ ଆଡେ କିଛି ଗୀତ
ମ୍ୟୁଟ୍ କରିଦେବେ ହେ ଟିକେ।
ମ୍ୟୁଟ୍ କେମିତି କରିବି?
ଏଇ ଯୋଉ ମ୍ୟୁଟ୍ କରିଲେ ସିନା ହବ।
ଏମିତି।
ସମ୍ବଲପୁରୀ ଗୀତ ଗାଇବେ।
ଆଚ୍ଛା, ଏମିତି ଗାଇବେ, ଆଚ୍ଛା।
ପିକ୍ଚର ଆସୁଛି କି?
କାନରେ ଲଗେଇକି।
ଗାଇ ସବୁ ପୁରୀ।
ମୁଁ ବଢିଆ କହିଲି ନା?
ହଁ, ଟିକେ ଶୁଣନ୍ତୁ ଗୀତ।
ମୁଁ ବଢିଆ କହୁଛି କିଏ?
ଶୁଣନ୍ତୁ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥୀ ମିଛ ଥରେ ଆଉ ଲାଗେ ନା, ମନ।
ଛନ ମୁହେଁ ଲାଜ କାହାକୁ କହିପାରେ ନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
Wow, beautiful! Wow! A big round of applause.
ବହୁତ ବଢିଆ।
Wow, ବହୁତ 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 ବଢ଼ିଆ।
କହିଲେ ମୋର ଷ୍ଟାର୍ଟିଂ ମୋ କ୍ୟାରିୟର 3 ବର୍ଷ ତ ଆରମ୍ଭ କରିଥିଲି, ଗୀତରୁ ହିଁ ଆରମ୍ଭ କରିଥିଲି, କିନ୍ତୁ ବ୍ୟାଡ୍ ଲକ୍ ମୋର ଯୋଉ
ବହୁତ ବଢ଼ିଆ।
ନା ନା, this is good luck.
କିନ୍ତୁ ମୋ ଲାଇଫରେ ଗୋଟେ ଡ୍ରିମ୍ ଅଛି, ମୁଁ କ୍ୟାସେଟରେ ଗୀତ ଗାଇବି, ମିନ୍ସ କି ମାନେ ଏଇଠି ମାନେ ଯେମିତି
ନା, ଏଇଠି
ଡ୍ରିମ୍, ସେ ଡ୍ରିମ୍ଟା ଜଲ୍ଦି ପୁରା କର ପ୍ଲିଜ୍।
Definitely।
Please, ଜଲ୍ଦି ଜଲ୍ଦି।
କରିବି ଆଉ ସେଟା ଡିସାଇଡେଡ୍ ବି କେବେ ମୁଁ କରିବି। କିନ୍ତୁ ଗୋଟେ ଜିନିଷ, ଏଇଟା ମୋର ସକ୍ସେସ୍। ମୁଁ କେବେ କ୍ୟାସେଟ୍ ଗୀତ ଗାଏନି, ସବୁ ଲେଖା ଗୀତ ଗାଏ। ଯୋଉ ମୋ ଗୁରୁ ଗୋପାଳ ସାର୍ ଅଛନ୍ତି, ଗୋପାଳ ଦେ, ମୁଁ ତାଙ୍କଠୁ ଶିଖିଛି। ଭଦ୍ରକ ମ୍ୟୁଜିକ୍ କଲେଜରେ ମୋର ଥିଲା, ମୁଁ ଶିଖୁଥିଲି। ତ ଛାଡ଼ି ଦେଇଛି ଯେହେତୁ ରିଆଜ ଛାଡ଼ି ଦେଇଛି। ମୁଁ ରିଆଜ ଯେବେ କରିବି, ଟୋନଟା ଆହୁରି ଫିଟିବ।
ନା, ଷ୍ଟିଲ୍ ତମର ଭଏସଟା ବହୁତ ଅଛି।
ବହୁତ ଭଲ, ବହୁତ ବଢ଼ିଆ।
ମୋଠୁ ମୋ ମା ଆହୁରି ବଢିଆ ଗାଆନ୍ତି। ମୋ ମା ବହୁତ ସୁନ୍ଦର ଗାଆନ୍ତି।
ଆରେ ମାଙ୍କର କଳାଟା ଉତ୍ତରାଧିକାରୀ ସୂତ୍ରରେ ତମ ପାଖକୁ ଯେତିକି ବି ଆସିଛି, ସେଇଟା ବହୁତ ଭଲ ଆସିଛି।
ଏବେ ବି ଆମ ଘରେ ହାରମୋନିୟମ ଅଛି, ଯୋଉଟା କି ଘରେ ସେଟା ମୋ ମାଙ୍କର ସେଟା ସ୍ମୃତି। ସେ ହାରମୋନିୟମ ଆମେ ହଜେଇ ନାହୁଁ, କାହିଁକିନା ମାଙ୍କର ସେଟା ପିଲାବେଳର ହାରମୋନିୟମ।
ମାଙ୍କର ସବୁ ସ୍ୱପ୍ନ ବି ତା ଦେହରେ ଥିବ, ତ ସେଇଟା
ତା ଦେହରେ ଅଛି।
ନିହାତି।
ରଖିବା ଉଚିତ ଘରେ।
କିନ୍ତୁ ବେଳେ ବେଳେ ମା ଯେତେବେଳେ ଗୀତ ଫୀତ ଗାଆନ୍ତି ସମସ୍ତେ, ମା କୁହେ, ତୁ ତ ଆକ୍ଟିଂ କଲୁ କଲୁ, ଯାହା ତ କଲୁ, ଗୋଟେ ଗୀତ ଗୋଟେ ଗା ଗୋଟେ, ମୁଁ ସେ ପ୍ରାର୍ଥନା ଚ୍ୟାନେଲରେ ବାଜିବ ତ ଗୀତ। ଏଇଟା ତାର ସବୁବେଳେ ଡ୍ରିମ୍।
ତାହେଲେ ତମେ ଗାଇକି ନିହାତି ସେଇଟା କରିବ।
ହଁ।
ନାଇଁ, ସେଇଟା ଜଲ୍ଦି ପୁରା କର ତାହେଲେ।
Definitely କରିବି, କାହିଁକିନା ମୋର ବି ଗୋଟେ ଇଚ୍ଛା ଅଛି ମୁଁ ଷ୍ଟୁଡିଓରେ ଗୀତ ଗାଏ।
ହଁ, ଏବେ ବି କିଛି ଦିନ ତଳେ ମୁଁ ଶୁଣୁଥିଲି କାହାକୁ ଗୋଟେ, ହଁ, କାହାକୁ ଗୋଟେ ରଞ୍ଜିତା କହୁଥିଲା ଯେ
ଏଇଠି ହିଁ କହୁଥିଲି କି ମୁଁ ମୋର
ଏଇଠି କହୁଥିଲି।
ହଁ, କାହାକୁ ଗୋଟେ କହିଛି ମୁଁ ଗୀତ ଲେଖିବା ପାଇଁ।
ଗୋପୀ ନନା ଯେ ସେ ମୋ ଭିଣେଇ।
ଗୋପୀନାଥ, ଗୋପୀ।
ସାଥୀ ରେ ଯା କହି, ସାଥୀ ରେ, ସାଥୀ ରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ ସାଥିରେ ଯା କହି ସାଥିରେ। Thank you. ଟିକେ ଟିକେ ବିଟ୍ରେ ଅପ୍ ଆଣ୍ଡ ଡାଉନ୍। ଏଇଟା ହଉଛି ରିଆଜ, ଯୋଉଟା କହନ୍ତି ଯୋଉ scale ଟା ଏପଟ ସେପଟ ହଉଛି।
ରିଆଜର, ହୁଏ ଷ୍ଟିଲ୍ ବହୁତ ଭଲ।
ସେଇଟା ରିଆଜ। ତ ଏଇଟା ନ କଲେ ହୁଏନି।
ମାନେ ବହୁତ ଭଲ, ବହୁତ ସୁରିଲା ଭଏସ।
କେମିତି ଲାଗିଲା ଦେବ?
ଗାଇଲେ।
ବହୁତ ହି ସୁନ୍ଦର।
ବଢିଆ ଲାଗିଲା ନା?
ବହୁତ ବଢିଆ।
ଯେତେବେଳେ ବି ମୁଁ ବସେ
ଏଇଠି ଆମର ଦେବ ଏମିତି ତାଙ୍କର ବସିକି ଦାଢି ଟିକେ ଟ୍ରିମ୍ କରୁଛନ୍ତି ଆଉ ଶୁଣୁଛନ୍ତି।
ଚେଷ୍ଟା
ମୁଣ୍ଡ ହଲା ଚାଲିଛି ସେଥିରେ।
ରିଆଜଟା କଲେ କଣ ନା ଆମର ଯୋଉ ନୋଟ୍ସ ଗୁଡା
ନୋଟ୍ସ ଗୁଡା ଠିକ ରହିବ। ଯୋଉ ସ୍ୱର ଟିକେ ହଲିଯାଏ, ସେଇଟା ହବନି।
ମାନେ ଆପଣଙ୍କ ସି ସ୍କେଲରୁ ବି ସ୍କେଲକୁ ଯୋଉ ଟର୍ନ ଅଫ୍ କରିବାଟା, ସେଇଟା ରିଆଜରେ ହିଁ ହୁଏ, ଆଉ ନହେଲେ କିଛି ହୁଏନି।
ବାସ୍।
କେବଳ ହାରମୋନିୟମରେ ଯାହା ଆମର ସ୍କେଲ ୱାଇଜ ଅଛି, ସେଟା କଲେ ଆଉ ମୁଁ ଯୋଉ ଗୋଟେ ଏଇଟା ଯୋଉ ଜିନିଷଟା, ତ ସେଇଟା କେବଳ ରିଆଜରେ ହିଁ otherwise ହବନି, but ମୁଁ କରିବି।
ରିଆଜରେ ହିଁ ସେଟା
Thank you so
Thank you, thank you so much, Ranjita.
Beautiful song.
Thank you. ଆହୁରି ଆହୁରି ଗାଇବି ଭଲ ଭଲ।
देव बाबू, आपका भी धन्यवाद।
ଧନ୍ୟବାଦ, ଧନ୍ୟବାଦ।
आपने भी काफी टाइम दिया हमको, thank you. ଆପଣ କେମିତି ଲାଗିଲା ଗୀତଟା?
ମତେ ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ମୁଁ ଗୀତ
ଆପଣ କେବେ ଏମିତି ଭାବିନାହାନ୍ତି ଯେ ଆପଣ ବି ଯଦି ଗାଇଥାନ୍ତେ, ମାନେ ସୁଯୋଗ କେବେ ମିଳିଥାନ୍ତା କି ଆପଣ ସିଙ୍ଗିଂ କ୍ୟାରିୟର କରିଥାନ୍ତେ?
ମୁଁ ଆକ୍ଚୁଆଲି କେବେ ମୁଁ ଗୀତ ନା, ମୁଁ କେବେ ଗୀତ ଗାଇବି ମୁଁ ସେଇଟା ଭାବିନି। ମୋ ବଡ଼ ଭଉଣୀ ଗୀତ ଶିଖୁଥିଲା, ବହୁତ ଭଲ ଗାଏ। ଇନଫ୍ୟାକ୍ଟ ମୋ ଘରର ସମସ୍ତେ ଜଣେ ଜଣେ କଳାକାର। ମୁଁ ଗୀତ
ଭାଇ ତ ହିମସେଲ୍ଫ ବହୁତ ବଢିଆ, ବହୁତ।
ହଁ, ବହୁତ ଭଲ। ମୋର କିନ୍ତୁ ଗୋଟେ ଡ୍ରିମ୍ ଥିଲା, ଯୋଉ ଡ୍ରିମ୍ଟା ମୁଁ ଏବେ ଗୋଟେ ଦିନ ମୋ ହଜବେଣ୍ଡକୁ ବି କହୁଥିଲି।
ବହୁତ ଭଲ ଲୋକ।
ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଭଲ ଗାଇପାରେନି, କାହିଁକି ନା ପିଲାଦିନ ମୁଁ ଗୋଟେ ପୁଅଙ୍କ ଭଳିଆ ବଢି ବଢି ମୋର ଗୋଟେ ଅଲଗା ପ୍ରକାର ହେଇଯାଇଛି। ତ ମୁଁ ସବୁବେଳେ ଭାବେ ଯେ ମୁଁ ଯାହାକୁ ବାହା ହେବି ସେ ବହୁତ ଭଲ ଗୀତଟେ ଗାଉଥିବ ଆଉ ମୁଁ ଶୁଣିବି, ଶୁଣି ଶୁଣି ଶୋଇପଡ଼ିବି।
ଆରେ ବା।
କିନ୍ତୁ ହେଲାନି।
ହେଲାନି, ନୋ ପ୍ରୋବ୍ଲେମ୍। ଆପଣ ପୁଅକୁ କୁହନ୍ତୁ ଶିଖିବା ପାଇଁ।
ହଁ, ମୋ ପୁଅ ବହୁତ ଭଲ ଗୀତ ଗାଉଛି।
ହଁ, ଗଲା ଆଉ। ସିଏ ଆପଣଙ୍କ ଡ୍ରିମ୍ଟା ଫୁଲଫିଲ୍ କରିବ ଆଉ।
ବହୁତ ବଢିଆ ଗୀତ। ମୋ ପୁଅ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପିଲା।
ନାଇଁ, ବଢ଼ିଆ ପିଲା, ସୁଇଟ୍ ପିଲାଟା।
ବହୁତ ଟ୍ୟାଲେଣ୍ଟ।
ବହୁତ ହି ସୁଇଟ୍ ପିଲା।
ନା, ସେ ବହୁତ ଟ୍ୟାଲେଣ୍ଟ, ମୁଁ ଜାଣିଛି। ସେ ଛୁଆ ଏଡ଼ିକିଟିଏ, ତା ମୁଣ୍ଡରେ ଯେତିକି ନଲେଜ ତାକୁ ଆପଣ ମାନେ imagine କରିପାରିବେ।
ଭାରି ବ୍ରେନି। ମୁଁ ଆସୁଥିଲି, ମୁଁ ଜଷ୍ଟ ଏଣ୍ଟର କରିନି ଏଇ ରୁମ୍ ଭିତରକୁ।
ସେ ଆପଣ କରିବେ, ଆପଣ ମାନେ ପାଟି ଖନି ମାରିଯିବ, କଣ କହିବେ?
ହଁ ପରା, ମୁଁ ଅପା କହିବା ପୂର୍ବରୁ ମୁଁ ସେଇଠି ଡୋର୍ ପାଖରେ ଠିଆ ହେଇଛି, ଡୋର୍ ଖୋଲିବା ଯାଉଛି, ସେ ମୋତେ ମୁଣ୍ଡିଆଟା ମାରିଦେଇ, ଅପା ପୁଅ।
ଅପାଙ୍କ ପୁଅ।
ମୁଁ କହିଲି, ହଁ ବାବା, ଗଡ୍ ବ୍ଲେସ୍ you କହିକି। ତାପରେ ଅପା କହିଲେ, ଏ ମୁଣ୍ଡିଆ ମାରିଲୁ ନା ନାଇଁ? ମୁଁ କହିଲି, ହଁ ଅପା, ସେ କରିସାରିଲେଣି, କହିବା ଦରକାର ନାହିଁ। ବହୁତ ହି ସଂସ୍କାରୀ, ବହୁତ ହି ବଢ଼ିଆ।
ବହୁତ, ହଁ।
ବହୁତ ବଢ଼ିଆ, ବହୁତ ଡିସିପ୍ଲିନ୍।
ଆମେ ତାକୁ ଯେତେବେଳେ ଆମେ ସରଗମ କରୁଥିଲୁ ଅପା, ସେ ସମୟରୁ ସେ ସବୁବେଳେ ଅପା ଭିଡ଼ିଓ କଲ୍ କରିବେ, ମୁଁ କହିବି ମୋ ମାମା ରାଗିକି ରୁଷିବ। ଆମେ କହିବୁ ମାମା
ନାଇଁ, ଏଇଟା ଚାଇଲ୍ଡ ସାଇକୋଲୋଜି।
ହଁ?
ଏଇଟା ଚାଇଲ୍ଡ ସାଇକୋଲୋଜି।
କି ତ
ନା ମ, ଏମିତି
କମେଡି ହେଇଯିବ।
ଗା।
ଗା, ଆମେ ପାଳି ଲଗେଇବୁ।
ନାଇଁ, ଆପଣ ଗାଆନ୍ତୁ, ମୁଁ ଗାଇବି ତାପରେ।
ମୁଁ ଗାଇଲେ ମୋର ଦର୍ଶକମାନେ ଉଠିକି ଦୌଡ଼ି ଦୌଡ଼ି ପଳେଇବେ।
ମୁଁ ଗାଇବି ଯେ ଗଧ ପଳେଇ ଆସେ ଏଠୁ।
କାଜଲ, ଗୋଟେ ଗୀତ ଗା।
ହଁ, କାଜଲ ପା ଗୀତ ଗାଇବେ।
ମୁଁ नहीं ଗାଉଁଗି। ଗୀତ ଗାଏ ହେଲା, ଏତେ ସୁନ୍ଦର ଗାଇବ ସିଏ।
ମୁଁ ଗୋଟେ ବଢିଆ ଗୀତ ଜାଣିଛି।
ୟେସ୍ ଅପା।
Twinkle, twinkle, little star, how I wonder what you are.
ହଁ।
Up above all sky, like a diamond in the sky.
ଆଉ
Wow, very good.
ଏଇଟା ଗୋଟେ ଗାଇବା, କୈଳାସ ଖେର।
ହଁ।
तूने क्या कर डाला, मर गई मैं, मिट गई मैं, हारी हारी हो गई मैं तेरी दीवानी दीवानी, तेरी दीवानी दीवानी, तूने क्या कर डाला, मर गई मैं, मिट गई मैं, हारी हारी हो गई मैं तेरी दीवानी दीवानी। ଲିରିକ୍ସଟା ଭଲ ଜଣା ନାହିଁ।
ଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ବହୁତ ହି ବଢ଼ିଆ ଗାଇଲ, ବହୁତ ହି ବଢ଼ିଆ ଗାଇଲ। ଯେତିକି ଗାଇଲ, ବହୁତ ବଢ଼ିଆ ଗାଇଲ। Truly, thank you so much Dev. Thank you Dev, thank you ଅପା।
Welcome.
Raja କୁଇନ୍ର ମତେ କେତେ କଷ୍ଟ କରିବାକୁ ପଡିଥିଲା ଗୀତ ପାଇଁ ମୁଁ ଜାଣିଛି।
କିଛି ବି ଓଡ଼ିଆ ଗୀତ ଗାଅ।
ନା, ମତେ ଗୀତ କଥା କୁହନି, ଆଉ ଯାହା କହିଲେ ସବୁ କରିଦେବି, ପ୍ଲିଜ ଅପା।
ହଉ, ଗୋଟେ ରାଇମ୍ସ ଗାଇଲ।
ଖରାପ ଗୀତଟା।
ହଉ, ଗୋଟେ ରାଇମ୍ସ ଗାଇଲ, ରାଇମ୍ସ ଗାଇଲ।
ଟିକେ ରହ।
ନାଇଁ ତ ତରୁଣ ଯଦି
ଏବେ ତାରା ମୋ ସାଙ୍ଗରେ ଅଛି। ତରୁଣ ଏତେ ସୁନ୍ଦର ଗୀତ ଗାଇଲା। ତାରା ଏବେ ମୋ ପାଖରେ ଅଛି, ଚୋରଣୀଙ୍କ ଭଳିଆ ମୁହଁଟାକୁ ଲୁଚେଇକିରି ବସିଛି, କାହିଁକି ନା ବୋଧେ ତାକୁ ଟିକେ ଗୀତଟା ଟିକେ ଖରାପ କର ବୋଧେ। ଗୋଟେ ଗୀତ ଟିକେ ଗାଉନ, ଛୋଟିଆ ରାଇମ୍ସ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗାଇଦେଲେ ବି ହେଇଯିବ।
ଅପା ଗାଇଲେ ଏବେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ତମେ ବି ଗାଇଲ।
ମତେ ଗୀତ ଆସେନି ନା, ମୁଁ ସେଥିପାଇଁ ଗାଇଦେଲି।
ନା।
ତ ଆସେ କଣ
ମୁଁ ଗୀତ ଯାହା ଗାଇବି ବୋଲି ଭାବିଥିଲି, ଆଉ ଗାଇବି।
କାହିଁକି?
ଗାଅ।
କାହିଁକି ନା ଜଣେ ମତେ କନଷ୍ଟାଣ୍ଟଲି ଯାଇଛନ୍ତି, ମୁଁ ଜାଣିଛି ମୁଁ ଗୀତ ଗାଇଲା ପରେ ସେ କଣ କହିବେ।
ମାନେ ମୋ କମେଣ୍ଟକୁ ସିଏ ଡରୁଛି।
ଖଡୁସ ଖଡୁସ।
କମେଣ୍ଟକୁ ସିଏ ଡରୁଛି।
ଦେବା, ସିଏ ତମକୁ କଣ କହୁଛି ଡାଇଲଗରେ ଖଡୁସ, ସେ ଖଡୁସ ଗାଉନି ଗୋଟେ ଗୀତ। ଏତେ ବସିକି ଆମେ ବସିକି ରିକ୍ୱେଷ୍ଟ କଲୁଣି, ଗାଅ ଖଡୁସ।
ମୁଁ ଜମା ଗାଇବିନି।
ଆରେ କଣଟା ଗୋଟେ ଯାହା ଗୀତ ଆସୁଛି ଗା।
ଚିଡେଇ ଚିଡେଇକି ମାରିଦେବେ ମତେ।
ରଞ୍ଜୁ, ଦେଖିଲ, ଗୋଟେ ଗୀତ ବି ଗାଇ ପାରୁନି, ଦେଖୁନ।
ଗୋଟେ ଗୀତ ବି ଗାଉନି, ଦେଖିଲି, ଗୋଟେ ଗୀତ କହୁଛି ଗାଇବା ପାଇଁ, ଗାଉନି। ଗା।
ମୁଁ ବହୁତ ସୁନ୍ଦର ହସିପାରେ, ହା ହା ହା।
ଏ ହେ, ଏଇଟା
ଏଇଟା ବହୁତ ସୁନ୍ଦର ହସ ନୁହେଁ। ବହୁତ ସୁନ୍ଦର ଗୀତ ଗୋଟେ ଗା, ମାନେ ଯେମିତି ବି ହଉ।
ବାବା, ବହୁତ ଖରାପ ଗୀତ କି ମୁଁ ଜମା ଗାଇବିନି, ମୁଁ ସିରିୟସଲି ଗାଇବିନି।
ଆରେ
ଅପା ମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଗାଅ।
ସେ ଯୋଉ କେସରିଆ ତେରା, ସେଇଟା ଗାଉନା।
ମୁଁ ଯାହା ବି ଗାଏ, ଖରାପ ବି ଗାଏ, କିନ୍ତୁ ଗାଏ।
ସେ ଖରାପ ଗାଇବାଟା ଟିକେ ଗା।
ମୁଁ ଧୀରେ ଧୀରେ ଗାଇ ଦଉଛି, ହେଲା। ନାଇଁ, ଶୁଣିଦେବେ ଯଦି, ଶୁଣିଦେବେ।
ନାଇଁ, ଶୁଣନ୍ତୁ, ଗା।
ଗାଇବି, ଭାବିଦିଏ ଟିକେ। ନା, ଗାଇବି ଭାଇ, ତିନିଟା।
କିଛି ହବନି, କିଛି ହବନି, ଆରେ।
ଗା, କିଛି
ଗୀତ ଗାଇବୁ ନା ଗାଇବୁନି?
ଡରଉଛ ମତେ।
ଗୀତ ଗା, ତୁ ବଢିଆ ଗୀତ ଗାଉ, ମୁଁ ଜାଣିଛି।
ଟିକେ ଟିକେ ଗା।
ତୋର ଟିକେ ହେଲ୍ପ କରୁନେ ଗୀତ ଗାଇ।
ହଁ, ଗାଇବି। ମୁଁ ହେଲ୍ପ କରିବି।
ଗା, ଗା, ଗା ଟିକେ।
ଆଉ ତମେ ଗାଅ, ଆମେ ସମସ୍ତେ ତମ ସାଙ୍ଗେ ଗାଇବୁ, ହେଲା।
ଶୁଣିକି ହେଲ୍ପ କରିବି।
ତମେ ଜାଣିବନି।
ଗୋଟେ ଗୀତ ଗାଇବୁ ବୋଲି କେତେ ଫୁଟେଜ ଖାଉଛି।
ତରୁଣ ଖାଲି ସେଟ୍
इतना बता दे कोई, कैसे तुझसे दिल ना लगाए
ନା, ମିରର ସେ ତ ମୁଁ ତତେ ଜମା
ଅପା, ତାକୁ କହିବା ଗାଇବା, ଆମର
कोई।
ଏମବି ସରିଯାଉଛି।
रब्बा ने तुझको बनाने में कर दी है हुस्न की खाली तिजोरियां।
କାଜଲ ଗାଉଛି, ସେ reels କଲା। ସେ ରିଲ୍ସ ଆରମ୍ଭ କଲା।
काजल की सियाही से लिखी है तूने जाने कितनों की लव स्टोरियां, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारे तेरे इश्क में, रैन सारी तेरी खैर मनाऊं।
ତମେ ଏଠି ହବ, ତମେ ଏଠୁ ହଟିବନି, ମୁଁ ଗାଇବି।
ଭଲ?
ଏଠୁ ହଟିବନି।
Sure. Thank you, thank you, thank you.
ଗା ଗା ଗା। ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਤੇ ਸਵਾਰ ਕਰਾਂ, ਤੂੰ ਜਾਵੇ ਜੇ ਮੈਨੂੰ ਛੱਡ ਕੇ,
मौत दा इंतजार करा कि तेरे बिना
दुनिया छोड़ दी, तुझ पे ही बस आके रुकी,
मैं तुझको कितना चाहती हूँ ये तू कभी सोच ना सके। वाह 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 वाह, क्या गाया आपने!
ତାରା ବି ଗୀତ ଗାଇପାରେ ତାରା।
वाह वाह वाह, क्या गाया आपने! वाह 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 वाह।
ତାରାର ଗୀତ ଶୁଣିକିରି ମାନେ ତରୁଣକୁ ନା ନା ନା, ତରୁଣକୁ ଦେଖିକି
ତରୁଣ ଗୁନଗୁନ ହେଲେଣି। ତାରା ଗୀତ ଗାଇଲା ବେଳେ ତରୁଣ ଗୁନଗୁନ ହଉଛନ୍ତି।
ଏ ରହ କାଜଲ, ତାରା କାହିଁକି କହିଲା ତରୁଣ ମୁହଁ ଲୁଚେଇଲେ ମୁଁ ଗାଇବି? ସେଇ କାହିଁକିଟା କଣ?
କାହିଁକି କଣ ବୁଝିପାରିଲିନି।
ମୁଁ କହୁଛି।
ମତେ ବି ଲାଜ ଲାଗୁଛି।
ମୁଁ କହୁଛି, କହୁଛି, କହୁଛି। ଯେତେବେଳେ ମୁଁ କିଛି ଗୀତ ଗାଉଥାଏ, ମୁଁ କେବେ ମାନେ ତରୁଣ ଥିଲା ବେଳେ ମୁଁ ଫୁଲ କିଛି ଗୀତ ଗାଏନି, ମୋର ଗୁଣୁ ଗୁଣୁ ହେଇ ଗାଉଥାଏ, ଧୀରେ ଧୀରେ ଗାଉଥାଏ, ମୋ ନିଜ ପାଇଁ ଗାଉଥାଏ, ତାକୁ ଶୁଣିବା ପାଇଁ ମୁଁ ଗାଉନଥାଏ। ତରୁଣଙ୍କ କାନରେ ଯଦି ପଡ଼ିଯାଏ, ତରୁଣ କୁହନ୍ତି, "ଗୁଣୁ ଗୁଣୁ ଗୁଣୁ କଣ ଗାଉଛୁ? ଜୋର ଟିକେ ଗାଉନ।" ଗାଇ ଆସେନି।
ସତ କଥା, ଗୀତଟା ଗାଉଛ ଟିକେ ଗାଇ।
ମୁଁ କେମିତି ଗାଇଲି? ମୁଁ କେମିତି ଗାଇଲି?
ଆପଣ ଏମିତି ଗାଇଲେ।
ତାପରେ ମୁଁ ମୁଁ ବହୁତ କନସିୟସ୍ ଫିଲ୍ କରେ, କାଳେ ମୁଁ ଖରାପ ଗାଇବି, ତରୁଣ ମତେ ଚିଡ଼େଇବେ।
ହୃଦୟ ଖୋଲିକି ଗାଇବ ଆକ୍ଚୁଆଲି।
ମୁଁ ସେଥିପାଇଁ କେବେ ଗାଏନି। ବେଳେ ବେଳେ ଗାଉ ଗାଉ ମଧ୍ୟ ଅଧିକ ବଡ଼ ପାଟିରେ ଗାଇ ଦେଇଥିବି, ତାଙ୍କ କାନରେ ବାଜି ଯାଇଥିବ।
ମାନେ ବିଲିଭ୍ କରିବନି, ତମେ ଅସୀମା ଏମିତି ଭାବୁଛ ସିନା, ମୁଁ କହୁଛି proudly, I am bathroom singer. କିନ୍ତୁ ମୁଁ ଯେତେବେଳେ ଗୀତ ଗାଇବି ବାଥରୁମ୍ ଭିତରେ ବସିକି, ଯିଏ ଯିଏ ବାହାରେ ଥିବ ସବୁ ଚଲାବୁଲା ବନ୍ଦ କରିଦେବେ।
ଆଜି ଗୀତଟା ସମସ୍ତଙ୍କର ବହୁତ ଭଲ ଥିଲା। ଆପଣଙ୍କର ଯୋଉ ଗୀତଟା, ସେଟା ମତେ ଭାରି ପସନ୍ଦ ଆସିଲା ଯୋଉଟା ଗାଇଲେ।
ସତରେ ସେଇଟା ତମେ ଗୁନଗୁନ ହେଲ, ମୁଁ ଜାଣିପାରିଲି, I no.
कैसे तुझसे दिल ना लगाए कोई,
रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारे तेरी फिक्र में, रैन सारी तेरी खैर मनाऊं।
ବାह ବାह, ନାଚିଦିଅ।
केसरिया तेरा इश्क है पिया, इश्क है पिया, केसरिया तेरा इश्क है पिया, इश्क है पिया।
କିଛି ନାହିଁ, ସକାଳୁ ଗୀତ ବୋଲା ହଉଛି।
ମୋର ନୂଆ ପ୍ରୋଜେକ୍ଟ, ନୂଆ ଗୀତ ଗାଇବେ, ଗିଟାର।
ଚାଲିଛି।
ଓ ୟା ୟା।
ଦେଖିପାରୁଥିବେ ପୁରା।
ଓ ୟା, ଓ ୟା।
ଅର୍ଘ ଦେଖ, କଣ ଚାଲିଛି ଦେଖ।
ଏ ଇଏ କଣ ହେଲା? ଆରେ କଣ ହେଲା?
ହଁ, କେମିତି ପୁରା ମଜା ମସ୍ତି କରୁଛନ୍ତି ସମସ୍ତେ।
ଲୋକ ମତେ ମୁଁ କହିବି ସେ କେମିତି ଗାଇଲେ?
ହଁ।
କହିବି, କେସରିଆ ତେରା ରଙ୍ଗ ଯାଉଁ मैं।
ଆଚ୍ଛା, ହଉ ହଉ, ସୁମନ, ସୁମନ ଯାଇପାରିବନି। ଦେଖ, ଶୁଣ, ଆମେ ସମସ୍ତଙ୍କୁ ମୁଁ ପଚାରିବା ଯେ ଗୋଟେ ଗୋଟେ ଗୀତ ଗାଇବାକୁ କହୁଛି।
ମୁଁ ଏକା ଯଦି କଷ୍ଟ୍ୟୁମ ଚେଞ୍ଜ ନ କରିବି ତ ସିନ୍ ହେଇପାରିବନି।
ଗୋଟେ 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 ଗୀତ।
ୟା।
ଦି ଲାଇନ୍।
ୟା।
ଦି ଲାଇନ୍।
ଦି ଲାଇନ୍ ଗାଇବି। କେସରିଆ ତେରା।
ନା, ଏମିତି ନାହିଁ, ଭଲ କି ଏମିତି ଆଉ।
ଆଉ କେମିତି ଆଉ?
ସୁମନ କିନ୍ତୁ ଭଲ ସବୁ ଲିରିକ୍ସ ତାର
ସବୁଠୁ ବଢିଆ ସେ ଗାଏ।
କପି ପେଷ୍ଟ।
ପୁରା କପି ପେଷ୍ଟ ଶୁଣିଦବ ମାନେ ତାରିଫ ତ ଶୁଣି ପାରୁନି।
ସବୁ ଗୀତ।
ମୁଁ ତାରିଫ ତ ଶୁଣି ପାରୁନି।
ସେ ଶୁଣିବ, ସେ ସହିବନି।
ଟୋଟାଲି ତାର ସବୁ ଲିରିକ୍ସ।
ହଁ, ଛାଡ଼, ହଁ, ଯାହା ହେଲା ହେଲା। ତମ ଦିଅର ପାଇଁ ଗୋଟେ ତମ ଦିଅର ଖୁସି ହେଇଯିବ ଟିକେ ତମ
ସେଇଠି ଗୋଟେ ପଦ ହେଇଯାଉ।
ସାପି ଅଛି ପଛରେ।
ତମ ଦିଅର ଖୁସି ହେବେ, ଜେଜେମା ଖୁସି ହେବେ, ତମ ଖୁଡ଼ି ଖୁସି ହେବେ, ଟିକେ ଗାଇ।
ନାଇଁ, ସାପି ପଳେଇଛି।
ମୁଁ ଗୋଟେ
ଗାଲ ଗାଲ ଧନ ଗାଲ।
କୋଉ ଗୀତ ଗାଇବି?
କୋଉ ଇଚ୍ଛା, ଯୋଉ ଇଚ୍ଛା, ତମ ଇଚ୍ଛା।
ଗାଅ ନା ପ୍ଲିଜ।
ଗାଅ, ଏତେ request
Oh my God. ଏଇ ଗୋଟେ ଗୀତ କହିଲ, ଗୀତ କହିଲ।
ମୁଁ କଣ କହିବି ଆଉ?
ତମେ ବହୁତ ଖାଇଲ।
କହୁନା।
କୋଉ ଗୀତ ଗାଇବ କହୁନ?
କୋଉ ଗୀତ ମୁଁ
ଅଲୱେଜ ଫେଭରେଟ୍।
କହୁନ, କୋଉ ଗୀତ ଗାଇବ କୁହ।
ଗା।
ଗାଅ।
ଓ
ଏଇ ଯୋଉ ଟିକେ ପାଇଲା।
ଟିକେ ମନେ ପକେଇଦେ, ମନେ ପକେଇଦେ।
ଗୀତ ରୁହ ବା, ଗୀତଟା ଗାଇବା ଡିଷ୍ଟର୍ବ କରନ୍ତିନି, ଗିଟାର ବଜାଅ।
ହଁ, ବାଜିଗଲା କି ଗୀତଟା? ଡାଙ୍ଗଡ଼ା ବାଜିଗଲା କି ତମର?
ରୁହ, ଗୀତଟା ଗାଉଛି, ମୁଡଟା ହେଲା ତମର ଡିଷ୍ଟର୍ବ କରୁଛ।
କରିବନି।
ଏ ଟିକେ ବେଶୀ ହେଲାନି?
ଇଏ ଭାଇ ଏତେ
ଇଏ ବେଶୀ ହେଲାନି?
ସେ ତାଙ୍କ ଗୁରୁଙ୍କୁ ପ୍ରଣାମ କରୁଛନ୍ତି ଆଉ କଣ।
ସା
ଛି।
ରେ।
ଏ ହେ।
ଗଲା ଏଇଟା, ତମେ ସେଇଠି କଣ ଅଛ?
ଆରେ, ମୁଁ ଉପରକୁ ଗଲେ କଣ ଏଇଟା ଟେକିକି ଏମିତି କରିବି ନା କଣ?
ଗା।
ଆରେ, ଗୀତ।
ଆରେ ଗାଉନ, ଗା ବା କହିଲନି, ଗା। ହଁ।
ଆସୁଛି, ଆସୁଛି। ଆସୁଛି, ଆସୁଛି, ରୁହ।
ଆରେ, କୋଉ ଗୀତ ନହେଲେ ଗା।
ଆସୁଛି।
କୋଉ ଗୀତ?
ହଁ, ଗାଉଛି ପରା, ରହୁନ ଟିକେ।
ହଁ, ଗାଉନୁ।
पहचानते ही नहीं अब लोग तन्हा हमें, तेरी निगाहों में भी है ढूंढते वो हमें, पहचानते ही नहीं अब लोग तन्हा हमें, तेरी निगाहों में ही है ढूंढते वो हमें, हर सफर हर जगह हर कहीं बन गए, मानते थे खुदा और हाँ वही बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। आ, आ,
Wow, beautiful, wonderful, superb, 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 superb. Truly, truly beautiful. କିନ୍ତୁ ଗୋଟେ କଥା ସତରେ ମୁଁ କହିବି, ଏଇଠି ସୁମନ ଗୀତ ଗାଉଛନ୍ତି।
ଆପଣ ରେକର୍ଡିଂ ଅନ୍ କରିନାହାନ୍ତି।
ହଁ ପା, ଅନ୍ କଲି।
ଏବେ।
ଅନ୍ ଅଛି।
ଅନ୍ ଅଛି, ଅଛି, ଅଛି।
0.07।
ଏଇଠି ବା ଚାଲିଛି।
ଅଛି, ଅଲରେଡି ଚାଲିଛି ତଳେ।
ଚାଲିଛି। ସେଇଟା ଆଉ ଗୋଟେ କଲି, ଆଉ ଗୋଟେ
ଓ, ଆଉ ଗୋଟେ, ଓ ୟା ୟା।
କିନ୍ତୁ ସତରେ ଆକ୍ଚୁଆଲି ସୁମନ ଗୀତ ଗାଉଛନ୍ତି, ଏଇଠି ଦେବ ବସିକି ଏମିତି ଆଙ୍କୁଛନ୍ତି କି ଲେଖୁଛନ୍ତି, କଣ କରୁଥିଲେ କେଜାଣି, ସେ ପ୍ୟାଣ୍ଟ ଚଲେଇଥିଲେ। ମୁଁ ସେଇଟା ଦେଖୁଛି।
ଏଇ ଆମ ଆଇବ୍ରୋ ପେନସିଲ ସାରୁଛନ୍ତି, ମୁଁ ବୋଲିଲା ବେଳକୁ ଆଉ
ଏଇ ବାସ୍। ବାସ୍, ଏଇ ମଣିଷଟି, ଏଇ ମଣିଷ ହିଁ।
ଆରେ ମୁଁ ସାରିନି, ମୁଁ ଏବେ କଣ କଲ ଗୋଟେ ଗାଉଥିଲି ଏମିତି।
କଣ ଏବେ ଏବେ କଣ?
କଳା ବି ଅଛି। ଆରେ କଣ?
ନାଇଁ, ଏବେ ଆଉ ଟିକେ କଳା।
ଚାଚା।
Thank you, thank you, love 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 you.
ଆମ ନୂଆ ମିରର, ଆମ ନୂଆ ମିରର।
ଆମର ଯେ ଜାନୁଆରୀ 26ରେ ଗୋଟେ
ଦେଶ ବହୁତ ଗୀତ ଗାଇଥିଲା।
ଗୋଟେ ଯୋଉ କଣ ସେଟା, କମଳା ଚକୋଲେଟ ଦେଇଦଉନ।
ଭାବିଲେ କଣ କହିବ ଇମ୍ପୋର୍ଟାଣ୍ଟ।
ଅପା, ମୋହିନୀ ଅପା, ଆପଣ ଟିକେ ପ୍ଲିଜ ଯାଆନ୍ତୁ, ଜଲ୍ଦି କଷ୍ଟ୍ୟୁମ ଚେଞ୍ଜ।
କଣ ହଉ, ଜଲ୍ଦି ଜଲ୍ଦି ସିନ୍ ସାରି ଘରକୁ ଯିବା, ଚାଲ ଚାଲ।
Okay, done, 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 done.
So friends, I hope ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇ। ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ସବୁବେଳେ ମୋତେ ଭଲ ପାଉଥିବେ, ସପୋର୍ଟ କରୁଥିବେ। ଆଣ୍ଡ ପୁଣି ଦେଖା ହେବି ଗୋଟେ ବଢ଼ିଆ ନ୍ୟୁ ଭ୍ଲଗ୍ରେ, ଗୋଟେ ନୂଆ ଭ୍ଲଗ୍ରେ। Till then, take care, love you all, keep smiling. Ram Ram.